କେଉଁଠି ଛାତ ଉଡ଼ାଇ ନେଇଛି ତ କେଉଁଠି କାନ୍ଥ ଭାଙ୍ଗି ଦେଇଛି। ଆସବାବପତ୍ର ଛିନଛତ୍ର। ଗୋଟିଏ ଗୋଟିଏ ଗାଁ ଶ୍ରୀହୀନ ହୋଇଯାଇଛି। କାଳ ସାଜିଛି କାଳବୈଶାଖୀ। ମୟୂରଭଞ୍ଜ ଜିଲ୍ଲାର 5ଟି ବ୍ଲକରେ ଧ୍ୱଂସଲୀଳା। 5 ବ୍ଲକ 19ଟି ପଞ୍ଚାୟତର 47ଟି ଗାଁ ପ୍ରଭାବିତ ହୋଇଛି। 360ରୁ ଅଧିକ ଘର ଭାଙ୍ଗି ଯାଇଛି। କାଳବୈଶାଖୀ ପରେ ମୁଣ୍ଡ ଗୁଞ୍ଜିବାକୁ ଲୋକଙ୍କ ଜାଗା ନାହିଁ। କୁଆପଥର ମାଡ଼ରେ ଭାଙ୍ଗି ଯାଇଛି ଗାଡ଼ି। ସ୍ଥାନେ ସ୍ଥାନେ 2ରୁ 3 କେଜି ଓଜନର କୁଆପଥର ପଡ଼ିଥିବା ଲୋକେ କହିଛନ୍ତି।
ଆମର ଗୋଲାମୁଣ୍ଡା ପଞ୍ଚାୟତ ବ୍ଲକ ସାରା ଯୋଉ ବାଙ୍ଗିରିପୋଷି ବ୍ଲକର ଯୋଉ କ୍ଷତିପୂରଣ ହେଇଛି, ଚାଷ ସବୁ କିଛି ନଷ୍ଟ ହେଇଯାଇଛି। ତା ବିଷୟରେ ଆମେ କ୍ଷତିପୂରଣ ନେବା ପାଇଁ ଆମେ ଦାବି କରୁଛୁ। ତା ସହିତ ରାସ୍ତା ଅବରୋଧ କରୁଛୁ। କୁଆପଥରରେ ଘର ଦ୍ୱାର ଭାଙ୍ଗି ଯାଇଛି, ତା ପାଇଁ ଆମେ ତିର୍ପଲ ଦାବି କରୁଛୁ, ତା ବି ଆମକୁ ମିଳୁନାହିଁ ଆଜ୍ଞା।
ଏଇ ଯୋଉ ବର୍ଷା ଆସିଥିଲା, ଆମର ଘର ସବୁ ତ କିଛି ବି ନାହିଁ, ସବୁ ନେଇଯାଇଛି ଆଉ ଟାଇଲ ସବୁ ଭାଙ୍ଗି ଯାଇଛି। ସେ ଘର ଏଜବେଷ୍ଟର ଘରଟା ବି ଗୋଟେ କରିଥିଲେ ବାପା ବହୁତ କଷ୍ଟରେ, କିନ୍ତୁ ସେଟା ବି ନାହିଁ। ଆଉ ସବୁ ଏକ୍ଜାମ ଆମର ଚାଲିଥିଲା, ସେ ବର୍ଷା ଆସି ଆମର ବହିପତ୍ର ସବୁ ଭିଜେଇକି ପୁରା ଇଏ କରିଦେଇଛି। ମନ୍ତ୍ରୀ ଆସିଲେ, ମନ୍ତ୍ରୀ ଆସିକି ବି ଆମର ସବୁ ଦେଖିକି ଗଲେ। ସେ ଆମର କ୍ଷତିପୂରଣ ପାଇଁ କିଛି ଦେବେ ବୋଲି ମଧ୍ୟ କହିକିନା ଗଲେ।
କାଳବୈଶାଖୀରେ ଘର ସାଙ୍ଗକୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୁଲି ଦେଖିଛନ୍ତି କାଳବୈଶାଖୀର ଉଜୁଡ଼ା ଚିତ୍ର। ବାଙ୍ଗିରିପୋଷି ଅଞ୍ଚଳରେ କାଳବୈଶାଖୀର କ୍ଷୟକ୍ଷତି ବୁଲି ଦେଖିଛନ୍ତି। ଘର ଘର ବୁଲିଥିଲେ, ଲୋକଙ୍କ ସହିତ କଥା ହୋଇଥିଲେ, ଦୁଃଖ ବୁଝିଥିଲେ। ସାଙ୍ଗରେ ଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜିଲ୍ଲାପାଳଙ୍କ ପ୍ରାଥମିକ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ।
କଲେକ୍ଟରଙ୍କୁ କହିଛି ଯେ ମୋତେ ପ୍ରାଥମିକ ରିପୋର୍ଟ ପଠାଇ ଦିଅ, ଚୂଡ଼ାନ୍ତ ରିପୋର୍ଟ ପାଇଁ ସମୟ ଲାଗିବ, କିନ୍ତୁ ଶୀଘ୍ର ଯଦି ପଇସା ନ ମିଳିବ ତାହେଲେ ଲୋକଙ୍କର ଘର ମରାମତି ହେଇପାରିବ ନାହିଁ। ପରୀକ୍ଷା ସମୟ ଅଛି, ଛୁଆମାନେ ପାଠ ପଢ଼ିବେ, ପୁଣି ପରୀକ୍ଷା ଦେବେ। ତେଣୁ କାଲି ସନ୍ଧ୍ୟାରେ କଲେକ୍ଟରଙ୍କର କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ମୋ ହସ୍ତଗତ ହେଇଛି।
ରାଜ୍ୟରେ ତାଣ୍ଡବ କରୁଛି କାଳବୈଶାଖୀ। ବର୍ଷା, ପବନ, ବଜ୍ରପାତ ସହିତ କୁଆପଥର ପଡୁଛି। ଆଉ 2 ଦିନ ଏଭଳି ବର୍ଷିବ। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ପବନ ହେବ। ଆସନ୍ତାକାଲି 12 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन वाइड स्प्रेड रहा, यानी ज़्यादातर स्थानों पे जो है हल्की से मध्य वर्षा तो हुई है, उसके साथ दो जगह पे हैवी रेनफॉल भी ऑब्जर्व किया गया है, जिसमें गंजम डिस्ट्रिक्ट में रंगेलीउंडा 76 मिलीमीटर और छत्रपुर में 71.2 मिलीमीटर की वर्षा दर्ज की गई है। मैक्सिमम जो टेम्परेचर है सारे फॉल किए हैं। हाईएस्ट मैक्सिमम टेम्परेचर मलकानगिरी का 36.1 डिग्री सेल्सियस दर्ज किया गया है। भुवनेश्वर का 25.4 और कटक का 26 डिग्री सेल्सियस मैक्सिमम टेम्परेचर दर्ज किया गया है।
25 ତାରିଖରେ ବଦଳିବ ପାଗ, ଧୀରେ ଧୀରେ ବଢ଼ିବ ତାପମାତ୍ରା। 25 ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। Bureau report, Kalinga TV.